କରାଯିବ, ତାପରେ କି ସବୁଗୁଡ଼ା ଗୋଟେ ପ୍ରୋସେସରେ ହୁଏ। ତେଣୁ ସେ ପ୍ରୋସେସରେ କ'ଣ ପ୍ରୋବ୍ଲେମ ହେଇଥିବ ଯୋଉଥିପାଇଁ ଟ୍ରାଫିକ୍ ଦିଆହେଇଛି, ଇସ୍କ ଟ୍ରାଫିକ୍। ଲାଷ୍ଟ ଲାଇନ୍ ଖାଲି ଆଲୋ ଆଲୋ ରତନୀ ପାଟ ପତନୀ, ପ୍ରେମ ନଜରରେ ଥରେ ଦେହାଣି, ଦେଖା ନାହିଁ ବଚକାନି, ଆଲୋ ମୋ ରତନୀ ପାଟ। ଭଣଜା ଗପ। ଭଣଜା ହେଉଛି ହିରୋ, ମୁଁ ତା ମାମୁଁ। ଆଉ ପିଲାଦିନରୁ ଦି ଜଣ କ୍ଲାସମେଟ୍ ଯଦିଓ ନୁହେଁ, କିନ୍ତୁ କ୍ଲାସମେଟ୍ ବନ୍ଧୁ। ତା ପ୍ରେମରେ ଯୋଉଠି ଝାମେଲା ଝାଟି ହେଇଛି, ମୁଁ ଯାଇ ଠିଆ ହେଇଛି। କୋଉଠି ସିଏ ପାରିନି, ମୁଁ ଯୋଉଟା ଗୋଟେ କାମ ଗୋଟେ ପ୍ରୋସେସରେ ହୁଏ, ସେ ପ୍ରୋସେସଟା ଗୋଟେ ବାଟରେ ହୁଏ। ତ ବାଟରେ ଯୋଉଟା ହୁଏ, ବାଟର ନୀତି ନିୟମ ଅନୁସାରେ ସେଟାକୁ ଟ୍ରାଫିକ୍ ବୋଲି କୁହାଯିବ। ତ ପ୍ରେମଟା ବି ଏମିତି ହୁଏନି। ପ୍ରେମ ସବୁବେଳେ ଗୋଟେ ପ୍ରୋସେସରେ ଥାଏ, ଯୋଉଟାକୁ ଇଂଲିଶ ଡେରେ ହିସାବରେ ପ୍ରଥମେ ଚକୋଲେଟ୍ ଦିଆଯିବ, ତାପରେ ରୋଜ ଦିଆଯିବ, ତାପରେ ପ୍ରପୋଜ କରାଯିବ, ତାପରେ I love you କୁହାଯିବ, ତାପରେ ହଗ୍ କରାଯିବ, ତାପରେ କି ସବୁଗୁଡ଼ା ଗୋଟେ ପ୍ରୋସେସରେ ହୁଏ। ତେଣୁ ସେ ପ୍ରୋସେସରେ କ'ଣ ପ୍ରୋବ୍ଲେମ ହେଇଥିବ ଯୋଉଥିପାଇଁ ଟ୍ରାଫିକ୍ ଦିଆହେଇଛି, ଇସ୍କ ଟ୍ରାଫିକ୍।
ପପୁ ଭାଇ ଏଥିରେ ଧରା ପଡ଼ିଛନ୍ତି ଟ୍ରାଫିକରେ ଇସ୍କ କରିକି ତାହେଲେ?
ଏଥିରେ ହିରୋ ହେଉଛନ୍ତି ପ୍ରେମ, ଜଣେ ନୂଆ ପିଲା, ଆଉ ହିରୋଇନ୍ ହେଉଛନ୍ତି ମନସ୍ୱିନୀ ପତି। ଗ୍ରୀନ୍ ଚିଲିଜ୍ ତରଫରୁ ଫିଲ୍ମଟି ତିଆରି ହେଉଛି ଏବଂ ଆସାଦ ନିଜାମ କରିଛନ୍ତି। ଇଣ୍ଟରେଷ୍ଟିଂ କଥା, ଏ ଫିଲ୍ମରେ ସାତଟି ଗୀତ ଅଛି ଆଉ ସାତଟି ଗୀତ ଅଛି। ଅମି କ୍ୟାମେରାମ୍ୟାନ୍ ଅଛନ୍ତି। ମୁଁ ଏପର୍ଯ୍ୟନ୍ତ ଫାଇନାଲ୍ ଏଡ଼ିଟ୍ ଦେଖିନାହିଁ, ତେଣୁ ମୁଁ ସିନେମା କଥା କହିପାରୁନି। କିନ୍ତୁ ନୂଆ ଜେନେରେସନର ନିର୍ଦ୍ଦେଶକ ନିଶ୍ଚିତ ଭଲ କାମ କରିଥିବେ ବୋଲି ମୋର ବିଶ୍ୱାସ, କାରଣ ରୋହନ ଯିଏ ଡିରେକ୍ଟର ରୋହନଜିତ, ସେ ବହୁତ ମ୍ୟୁଜିକ୍ ଭିଡ଼ିଓ ଆଗରୁ କରିଛନ୍ତି ଏବଂ ସକ୍ସେସଫୁଲ୍ ମ୍ୟୁଜିକ୍ ଭିଡ଼ିଓ। ତ ଯେମିତି ଆଲବମରୁ ସିନେମା ଷ୍ଟାର ମାନେ ତିଆରି ହେଉଥିଲେ, ଟିଭିରୁ ତିଆରି ହୁଅନ୍ତି, ତ ମ୍ୟୁଜିକ୍ ଭିଡ଼ିଓରୁ ବି ଏବେ ବହୁତ ନିର୍ଦ୍ଦେଶକ ତିଆରି ହେଇଛନ୍ତି। ସେଇମାନଙ୍କ ଭିତରୁ ରୋହନଜିତ ଜଣେ ନୂଆ ପିଢ଼ିର ନିର୍ଦ୍ଦେଶକ। ଆପଣମାନଙ୍କର ସହଯୋଗ, ଭଲ ପାଇବା ମିଳିଲେ ସେ ଆଗକୁ ବି ଭଲ କାମ କରିବେ ନିଶ୍ଚୟ।
ତ ପପୁ ଭାଇ ଅନେକ ଫିଲ୍ମରେ କଣ୍ଠଦାନ କରନ୍ତି, ଏଥିରେ କିଛି ଗୀତ?
ହଁ, ଏଥିରେ ଗୋଟେ ଗୀତ ମୁଁ ଗାଇଛି। ଆଉ ମୋର ନାୟିକା ଅଛନ୍ତି ପ୍ରିୟଙ୍କା। ତ ପ୍ରିୟଙ୍କା ଏଗେନଷ୍ଟ ଗୋଟେ ଗୀତ ଅଛି ମୋର। ସେ ଲାଇନ୍ସ ତ ଏକ୍ଜାକ୍ଟଲି ମନେ ନାହିଁ, କାରଣ ମୁଁ ସେ ଗୀତ ଡବିଂ ପାଖାପାଖି ବର୍ଷେ ଖଣ୍ଡେ ତଳେ ହେଇଥିଲା। ଏବେ ଅଡ଼ିଓ ରିଲିଜ୍ ହେବ। ଆମାରା ବୋଧେ ନେଉଛି, ଆମାରା ମ୍ୟୁଜିକ୍ ବୋଧେ ଅଡ଼ିଓ ରିଲିଜ୍ ନେଉଛି। ଆଜିକା ଦିନରେ ଭଲ ଆମାରା ମ୍ୟୁଜିକ୍ ଏବଂ ପ୍ରଡକ୍ସନ୍ ହାଉସ୍ ବୋଧେ ରାଜଶ୍ରୀ, ମୁଁ ଯାହା ଏପର୍ଯ୍ୟନ୍ତ ଶୁଣିଛି। ଆଉ ତାହେଲେ ଗୋଟେ ବହୁତ ଭଲ କଥା ହେବ ଏବଂ ଖୁବ୍ ଶୀଘ୍ର ସିନେମାଟି ମୁକ୍ତିଲାଭ କରିବ ବୋଲି ମୁଁ ଯାହା ପ୍ରଡକ୍ସନ୍ ହାଉସ୍ ତରଫରୁ ଶୁଣିଛି।
ଗୀତ ମନେ ଅଛି ଭାଇ? ଯଦି ମନେ ଅଛି, ଗୀତ ଟିକେ ଗାଇବେ।
ମୁଁ କିଛି ଲାଷ୍ଟ ଲାଇନ୍ ଖାଲି ଆଲୋ ଆଲୋ ରତନୀ ପାଟ ପତନୀ, ପ୍ରେମ ନଜରରେ ଥରେ ଦେହାଣି, ଦେଖା ନାହିଁ ବଚକାନି, ଆଲୋ ମୋ ରତନୀ ପାଟ ପତନୀ, ଏମିତି କ'ଣ ଗୋଟେ ଲାଇନ୍। ଯେହେତୁ ବର୍ଷେ ଖଣ୍ଡେ ତଳେ ଏ ଗୀତଟି ହେଇଥିଲା, ତେଣୁ ମୋର ଏକ୍ଜାକ୍ଟଲି ଲିରିକ୍ସ ମନେ ନାହିଁ। କିନ୍ତୁ ଗୀତଟି ନିଶ୍ଚିତ ରୂପେ ଭଲ ହେଇଛି, କାରଣ ଆସାଦ ନିଜାମଙ୍କର ଚମତ୍କାର ଲେଖା ଏବଂ ପୁଷ୍ପ ମ୍ୟୁଜିକ୍, ପୁଷ୍ପକ ପରିଡ଼ାଙ୍କର ଲେଖା। ଗୀତଟି ଭଲ ଲାଗିବ।
ଭାଇ, ଆମେ ଗୋଟେ ପୋଷ୍ଟରରେ ଦେଖୁଛୁ ଯେ ଆପଣ କଣ ଫାଇଟିଂ ୱାଇଟିଂ କରୁଛନ୍ତି। ଆପଣ କାହାକୁ ମାରୁଛନ୍ତି ନା ଆପଣଙ୍କୁ କିଏ ମାରୁଛନ୍ତି ଭାଇ?
ଏଥିରେ ଗୋଟେ ମାମୁ ଭଣଜା ଗପ। ଭଣଜା ହେଉଛି ହିରୋ, ମୁଁ ତା ମାମୁଁ। ଆଉ ପିଲାଦିନରୁ ଦି ଜଣ କ୍ଲାସମେଟ୍ ଯଦିଓ ନୁହେଁ, କିନ୍ତୁ କ୍ଲାସମେଟ୍, ତାମାନେ ବହୁତ ବନ୍ଧୁ। ତ ବନ୍ଧୁ ତା ପ୍ରେମରେ ଯୋଉଠି ଝାମେଲା ଝାଟି ହେଇଛି, ମୁଁ ଯାଇ ଠିଆ ହେଇଛି। କୋଉଠି ସିଏ ପାରିନି, ମୁଁ ପିଟି ଦେଇଛି, କୋଉଠି ମୁଁ ପାରିନି, ସିଏ ଖାଇଯାଇଛି। ଏଇଭଳିଆ କ'ଣ ହେଇଛି ସବୁ ଘଟଣା। ଭଲ ଲାଗିବ। ମାଡ଼ ଫାଡ଼ ଟିକେ ଅଛି। ସବୁ ପ୍ରକାର ମସଲା ଫିଲ୍ମ ଭିତରେ ଚେଷ୍ଟା କରିଛନ୍ତି ନିର୍ଦ୍ଦେଶକ ପୁରେଇବା ଲାଗି।
ଆଚ୍ଛା, ଆପଣଙ୍କର ଯେ ହିରୋଇନ ରହିଛନ୍ତି ପ୍ରିୟଙ୍କା, ତାଙ୍କ ସହିତ ଭାଇ ଆପଣଙ୍କର ରୋମାଣ୍ଟିକ ସିନ୍ସ କିଛି ଅଛି ନା ବାସ୍ ଆପଣ ମାନେ ହସେଇଛନ୍ତି?
ନା, ମୋର ସେ ଅଛି ନା। ମୁଁ ବାହା ହେଇନି ଯେହେତୁ ମାମୁଁ ହିସାବରେ, ତେଣୁ ମୋର ବି ଅଛି ପ୍ରିୟଙ୍କାଙ୍କ ସହିତ ଭଲ ରୋମାଣ୍ଟିକ୍ ସିନ୍ ଅଛି, ବଢ଼ିଆ ଗୀତ ଅଛି, ଚମତ୍କାର। ସେ ଗୀତଟି ଆପଣଙ୍କୁ ଭଲ ଲାଗିବ। ଆଉ ପ୍ରିୟଙ୍କାଙ୍କ ସହିତ ମୋର ଆଗରୁ ସିନେମାରେ କାମ ମୁଁ କରିଛି, ତେଣୁ ପ୍ରିୟଙ୍କାଙ୍କ ସହିତ କାମ କରିବାରେ ମୋର